Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ହାଜ୍, have ଆଉ ହାଡ୍ର କମ୍ପ୍ଲିଟ୍ ୟୁଜ୍ ଜାଣିବା ଏ ଭିଡ଼ିଓରେ। ଏଇ ଭିଡ଼ିଓଟି ଆପଣଙ୍କର ଯେଉଁ ବେସିକ୍, ଯାହାକୁ କହନ୍ତି ମୂଳଦୁଆ, ମୂଳଦୁଆକୁ ମଜବୁତ କରିବା ଏଇ ଭିଡ଼ିଓ। ଏ ଭିଡ଼ିଓରେ ହାଜ୍ ବିଷୟରେ, have ବିଷୟରେ, ହାଡ୍ ବିଷୟରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଫାଷ୍ଟ ହେଉଛି ହାଜ୍ କିମ୍ବା have. Has କିମ୍ବା have, ଯାହାର ଅର୍ଥ ହେଉଛି ପାଖରେ ଅଛି। କୌଣସି ଜିନିଷ ପ୍ରେଜେଣ୍ଟରେ, ବର୍ତ୍ତମାନ ଆପଣଙ୍କ ପାଖରେ ଅଛି, ସେଥିପାଇଁ ଆପଣ ହାଜ୍ ଆଉ ହାଭ୍କୁ ୟୁଜ୍ କରିବା। ବୁଝି ହେଇଗଲା? ଦେଖନ୍ତୁ, ହାଜ୍ କେଉଁଠି ୟୁଜ୍ ହେବ, have କେଉଁଠି ୟୁଜ୍ ହେବ। ହାଜ୍ ୟୁଜ୍ ହେବ he, she, it and singular noun ବା ସିଙ୍ଗୁଲାର ସବଜେକ୍ଟ ପାଖରେ। ସିଙ୍ଗୁଲାର ସବଜେକ୍ଟ ଆମେ ଜାଣିଛେ କ'ଣ? ଯେଉଁଠି ଗୋଟିଏ ନାଉନ୍ ଥିବ, ସେଠି ଆମେ ତାକୁ ସିଙ୍ଗୁଲାର ନାଉନ୍ ବା ସିଙ୍ଗୁଲାର ସବଜେକ୍ଟ କହିବା। ବୁଝି ହେଉଛି? ଦେଖନ୍ତୁ, ଏଇ ଯେଉଁ ଗ୍ରୁପଟି ଅଛି, ହି, ସି, ଇଟ୍ ଆଉ ସିଙ୍ଗୁଲାର ନାଉନ୍, ଆକୁ ଭଲସେ ମନେ ରଖିଦିଅନ୍ତୁ, କାହିଁକି ନା ଏଇ ଗ୍ରୁପ୍ ପାଇଁକି ହିଁ is use ହୋଇଥାଏ, ୱାଜ୍ ୟୁଜ୍ ହୋଇଥାଏ, ଡଜ୍ ମଧ୍ୟ ୟୁଜ୍ ହୋଇଥାଏ। ବୁଝି ହେଉଛି? ଏଇ ସେମ୍ ଗ୍ରୁପ୍ ପାଇଁକି is, was, does use ହୋଇଥାଏ। ବୁଝି ହେଇଗଲା? ଏବେ ଆମେ ଦେଖିବା have କେଉଁଠି ୟୁଜ୍ ହେବ। Have use ହେବ I, you, we, they and plural noun ପାଇଁ। ପ୍ଲୁରାଲ୍ ନାଉନ୍ କ'ଣ ଆପଣ ଜାଣିଛନ୍ତି? ଯେଉଁଠି ଗୋଟିଏରୁ ଅଧିକ ନାଉନ୍ ଥିବ, ଦୁଇଟା ପିଲା, ଦୁଇଟା ପଶୁ, ତିନିଟା ଆମ୍ବ, ଏମିତି ଯେଉଁଠି ଥିବ, ସେଠି ଆମେ ହାଭ୍କୁ ୟୁଜ୍ କରିବା। ବୁଝି ହେଇଗଲା? ଏବେ ଦେଖିବା ଚାଲନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ ଅଛି? ତାଙ୍କ ପାଖରେ ଦୁଇଟି ଗାଡ଼ି ଅଛି। ତାଙ୍କ ପାଖରେ ଦୁଇଟି ଗାଡ଼ି ଅଛି। He has two cars. ତାଙ୍କ ପାଖରେ ଅଛି ନା, ପ୍ରେଜେଣ୍ଟରେ ଅଛି, ବର୍ତ୍ତମାନ ଅଛି। ହାଜ୍ ଆଉ ହାଭ୍କୁ ସବୁବେଳେ ପାଇଁ ପ୍ରେଜେଣ୍ଟ ପାଇଁ ୟୁଜ୍ କରାଯାଏ। ହି ପାଖରେ ତ ଆମର ହାଜ୍ ବସିବ, ଆପଣ ଜାଣିଲେ, ଉପରେ ଲେଖିଦେଇଛି କେଉଁଠି ହାଜ୍ ବସିବ, କେଉଁଠି have ବସିବ। He has two cars. Next example ହେଉଛି, ମୋ ପାଖରେ ଗୋଟିଏ ଉପାୟ ଅଛି। ଆମେ ବେଳେବେଳେ କହିଥାଉ ନା, ମୋ ପାଖରେ ଗୋଟେ ଉପାୟ ଅଛି। ତା ମାନେ କ'ଣ? ମୋ ପାଖରେ ଅଛି ସେ ଉପାୟଟା ଆଉ ପ୍ରେଜେଣ୍ଟରେ ଅଛି। ଟ୍ରାନ୍ସଲେସନ୍ ଦେଖନ୍ତୁ, I have a plan. I have a plan. I ପାଖରେ ଆମେ ଜାଣିଲେ have ବସିବ, ମୋ ପାଖରେ ଅଛି। I have a plan. ମୋ ପାଖରେ ଗୋଟେ ଉପାୟ ଅଛି। ନେକ୍ସଟ ହେଉଛି, ରାହୁଲକୁ ଜ୍ୱର ହେଇଛି। ରାହୁଲକୁ କ'ଣ ହେଇଛି? ଜ୍ୱର ହେଇଛି। ତା ପାଖରେ ଜ୍ୱରଟା ଅଛି ଆଉ ପ୍ରେଜେଣ୍ଟରେ ମଧ୍ୟ ଅଛି, ବର୍ତ୍ତମାନ ତାକୁ ଜ୍ୱର ହେଇଛି। ତାହେଲେ କ'ଣ ହେବ? Rahul has fever. Rahul has fever. Rahul ଏଠି କ'ଣ? ସିଙ୍ଗୁଲାର ନାଉନ୍, ସେଥିପାଇଁ ଆମେ ହାଜ୍ ବସେଇଲେ। ନେକ୍ସଟ ହେଉଛି, ତୁମ ପାଖରେ କିଛି ପଇସା ଅଛି କି? ତୁମ ପାଖରେ କିଛି ପଇସା ଅଛି କି? ଏ କ'ଣ? Interrogative sentence. Do you have some money? କାରଣ ଏଠି ଯେହେତୁ ସବଜେକ୍ଟ ଅଛି ୟୁ, ସେଥିପାଇଁ ଆମେ ତା କତିରେ ଡୁ ବସେଇଲେ। ବୁଝି ହେଉଛି? Do you have some money? Next example ହେଉଛି, ତାଙ୍କ ପାଖରେ ଗୋଟିଏ ଘର ଅଛି କି? ଏଠି ସବଜେକ୍ଟ ହେଉଛି ସି ବା ହି। ସି ଏଠି ସିଙ୍ଗୁଲାର ଫିମେଲ୍ ପର୍ସନକୁ ମୁଁ କହିଛି। Does she has a house? ତାଙ୍କ ପାଖରେ ଗୋଟେ ଘର ଅଛି କି? ବୁଝି ହେଉଛି? ଯେଉଁଠି ବି ଆପଣଙ୍କ ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ଗୋଟେ ରହିଲା ଏକ୍ସରସାଇଜ୍, ସୀତାର ଦୁଇଟି ପିଲା ଅଛନ୍ତି। ଆପଣ ଆକୁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆର କ'ଣ ଟ୍ରାନ୍ସଲେସନ୍ ହେବ। ନେକ୍ସଟ ଦେଖନ୍ତୁ, have to, has to. Have to ବା ହାଜ୍ ଟୁ, ଯାହାର ଅର୍ଥ ହେଉଛି କରିବାକୁ ପଡ଼ୁଛି। ପ୍ରେଜେଣ୍ଟରେ ଆପଣଙ୍କୁ କିଛି କାମ କରିବାକୁ ପଡ଼ୁଛି, ଯାହାକି ଆପଣଙ୍କର ଇଚ୍ଛା ନାହିଁ କରିବାକୁ, ଆପଣଙ୍କୁ କେହି ବାଧ୍ୟ କରୁଛନ୍ତି କିମ୍ବା ଆପଣ ବାଧ୍ୟ ଅଟନ୍ତି କରିବା ପାଇଁ, ସେଠି ଆମେ have to ଆଉ ହାଜ୍ ଟୁକୁ ୟୁଜ୍ କରିପାରିବା। ବୁଝି ହେଉଛି? ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ କ୍ଲିୟର କରିଦେବି, ଯେମିତିକି is to, am to, are to. ଯେତେବେଳେ ଆପଣଙ୍କର ଇଚ୍ଛା ଅନୁସାରେ କରନ୍ତି, ସେଠି is to, am to, are ଟୁକୁ use କରିବା। ଯେତେବେଳେ ଆପଣ ବାଧ୍ୟ ଅଟନ୍ତି କରିବା ପାଇଁ, ସେଠି have to ଆଉ ହାଜ୍ ଟୁକୁ ୟୁଜ୍ କରିବା। ଦେଖନ୍ତୁ, have to କେଉଁଠି ୟୁଜ୍ ହେବ? Have to use ହେବ I, you, we, they and plural noun ପାଖରେ। ହାଜ୍ ଟୁ ୟୁଜ୍ ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ନାଉନ୍ ପାଖରେ। Have ଆଉ ହାଜ୍ ଯେଉଁଠି ୟୁଜ୍ ହେବ, have to ଆଉ ହାଜ୍ ଟୁ ସେଇ ସବଜେକ୍ଟମାନଙ୍କ ପାଇଁକି ହିଁ ୟୁଜ୍ ହେବ। ଏବେ ଦେଖିବା ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୋତେ ଜଲ୍ଦି ଉଠିବାକୁ ପଡ଼ୁଛି। ଜଲ୍ଦି ମାନେ କ'ଣ? ଶୀଘ୍ର ଉଠିବାକୁ ପଡ଼ୁଛି। ସକାଳୁ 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 ମୋତେ ଶୀଘ୍ର ଉଠିବାକୁ ପଡ଼ୁଛି। ତା ଟ୍ରାନ୍ସଲେସନ୍ ହେବ, I have to wake up early. ମୋତେ ଶୀଘ୍ର ଉଠିବାକୁ ପଡ଼ୁଛି। ମୋର ତ ଇଚ୍ଛା ନାହିଁ ଜଲ୍ଦି ଉଠିବା ପାଇଁ, କିନ୍ତୁ ମୋତେ ଶୀଘ୍ର ଉଠିବାକୁ ପଡ଼ୁଛି। ମୋତେ ସ୍କୁଲ ଯିବାକୁ ପଡ଼ିବ, ନହେଲେ କଲେଜ ଯିବାକୁ ପଡ଼ିବ, ଯେଉଁଥିପାଇଁ କି ମୋତେ ଜଲ୍ଦି ଉଠିବାକୁ ପଡ଼ୁଛି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କୁ ଇଂରାଜୀ କହିବାକୁ ପଡ଼ୁଛି।
ତାଙ୍କର ଇଚ୍ଛା ନାହିଁ ଇଂଲିଶ କହିବା ପାଇଁ, କିନ୍ତୁ ତାଙ୍କୁ ଇଂରାଜୀ କହିବାକୁ ପଡ଼ୁଛି, କାହିଁକିନା ଘରେ କେହି ବାଧ୍ୟ କରୁଛନ୍ତି। ନହେଲେ ଆପଣ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଇଂରାଜୀ କହିବାକୁ ପଡ଼ୁଛି। ଟ୍ରାନ୍ସଲେସନ୍ କ'ଣ ହେବ? He has to speak English. ତାଙ୍କୁ ଇଂରାଜୀ କହିବାକୁ ପଡ଼ୁଛି। ହି ପାଖରେ କ'ଣ ବସିଲା? ହାଜ୍ ଟୁ ସ୍ପିକ୍ ଇଂଲିଶ। ତାଙ୍କୁ ଇଂଲିଶ କହିବାକୁ ପଡ଼ୁଛି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ବିଧିକୁ ସ୍କୁଲ ଯିବାକୁ ପଡ଼ୁଛି। ବିଧିର ବିଲକୁଲ ଇଚ୍ଛା ନାହିଁ ସ୍କୁଲ ଯିବାକୁ, କିନ୍ତୁ ତାଙ୍କୁ ଯିବାକୁ ପଡ଼ୁଛି, କାହିଁକିନା ପଢ଼ିବାକୁ ତ ପଡ଼ିବ। ଟ୍ରାନ୍ସଲେସନ୍ କ'ଣ ହେବ? Bidhi has to go school. ବିଧି ହେଉଛି କ'ଣ? ସିଙ୍ଗୁଲାର ନାଉନ୍। ତା ପାଖରେ କ'ଣ ଲାଗିଲା? Has to. Bidhi has to go school. Next example ହେଉଛି, ମୋତେ ଚିଠି ଲେଖିବାକୁ ପଡ଼ୁଛି। କାହାର ଆଜିକାଲି ଯେଉଁ ଜେନେରେସନରେ ସମୟରେ କିଏ ଚିଠି ଲେଖିବାକୁ ଚାହୁଁଛି? କିନ୍ତୁ ମୋତେ ଚିଠି ଲେଖିବାକୁ ପଡ଼ୁଛି। କିଛି ପୁରୁଣା ଲୋକ, କାଳିଆ ଲୋକ ଥାଆନ୍ତି, ଯେଉଁମାନେ କହନ୍ତି, "ଆରେ ଚିଠି ଲେଖ ତା ପାଖକୁ।" ଚିଠି ଲେଖିବା ବି ଗୋଟେ ଭଲ ଅଭ୍ୟାସ। ଟ୍ରାନ୍ସଲେସନ୍ କ'ଣ ହେବ ଦେଖନ୍ତୁ। I have to write letter. I ପାଖରେ କ'ଣ ବସିଲା? Have to write letter. ମୋତେ ଚିଠି ଲେଖିବାକୁ ପଡ଼ୁଛି ମାନେ କ'ଣ? ମୋର ବିଲକୁଲ ଇଚ୍ଛା ନାହିଁ ଲେଖିବାକୁ, ମୋତେ କେହି ଜଣେ ବାଧ୍ୟ କରୁଛନ୍ତି, ଯେଉଁଥିପାଇଁ ମୋତେ ଚିଠି ଲେଖିବାକୁ ପଡ଼ୁଛି। ବୁଝି ହେଉଛି? ଏବେ ଆପଣଙ୍କ ପାଇଁ ରହିଲା ଗୋଟେ ଏକ୍ସରସାଇଜ୍। ରୋହାନକୁ କ୍ରିକେଟ ଖେଳିବାକୁ ପଡ଼ୁଛି। ରୋହାନକୁ କ୍ରିକେଟ ଖେଳିବାକୁ ପଡ଼ୁଛି। ଆର ଟ୍ରାନ୍ସଲେସନ୍ଟି ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଦେଖିବାକୁ ଚାହୁଁଛି ଆପଣ କେତେ ପ୍ରାକ୍ଟିସ୍ କରୁଛନ୍ତି। ଏଠି ବୁଝି ହେଇଗଲା ଆପଣ, ହାଜ୍ ଟୁ ଆଉ have two clear ହେଇଗଲା। ମଜବୁରି ବାଲି ଇଂଲିଶ ଇଏ, ମାନେ ଆମର ଇଚ୍ଛା ନାହିଁ, ଆମକୁ କରିବାକୁ ପଡ଼ୁଛି ପ୍ରେଜେଣ୍ଟରେ। ଏବେ ଦେଖନ୍ତୁ ନେକ୍ସଟ। ନେକ୍ସଟ ହେଉଛି ହାଡ୍ ଟୁ। ହାଡ୍ ଟୁ ମାନେ କ'ଣ? ହାଡ୍ ଟୁ ହେଉଛି ପାଷ୍ଟ ପାଇଁ ୟୁଜ୍ କରାଯାଏ, କରିବାକୁ ପଡ଼ୁଥିଲା, ମାନେ ଅତୀତରେ କିଛି କାମ କରିବାକୁ ପଡ଼ୁଥିଲା। ନେକ୍ସଟ ହେଉଛି will have to. Will have tour ଅର୍ଥ ହେଉଛି କ'ଣ? କରିବାକୁ ପଡ଼ିବ। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ କିଛି କରିବାକୁ ପଡ଼ିବ, ସେଥିପାଇଁ ଆମେ will have ଟୁକୁ ୟୁଜ୍ କରିବା। ଦେଖନ୍ତୁ, ଏଇ ଯେଉଁ ଦୁଇଟା ହାଡ୍ ଟୁ ଆଉ will have to, ଇଏ ଅଲ୍ ସବଜେକ୍ଟ, ସବୁ ସବଜେକ୍ଟ ପାଇଁକି ୟୁଜ୍ ହୋଇପାରିବ। ସେଥିପାଇଁ କୌଣସି ଟେନସନ୍ ନାହିଁ। ଆପଣଙ୍କର ଯେଉଁ ସବଜେକ୍ଟ ବି ରହିବ, ସେଠି ହାଡ୍ ଟୁ ଆଉ will have ଟୁକୁ ୟୁଜ୍ କରିପାରିବା। ଦେଖନ୍ତୁ, ଏକ୍ଜାମ୍ପଲ୍ କ'ଣ ଅଛି? ମୋତେ ଜଲ୍ଦି ଉଠିବାକୁ ପଡ଼ୁଥିଲା। କେତେବେଳେ? ପାଷ୍ଟରେ, ବର୍ତ୍ତମାନ ନୁହେଁ, ପାଷ୍ଟ କଥା କୁହାଯାଉଛି। ପାଷ୍ଟ ହେଲେ କ'ଣ ହେବ? ହାଡ୍ ଟୁ ୟୁଜ୍ ହେବ। I had to wake up early. I had to wake up early. ମୋତେ ଜଲ୍ଦି ଉଠିବାକୁ ପଡ଼ୁଥିଲା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କୁ ଦିଲ୍ଲୀ ଯିବାକୁ ପଡ଼ିଥିଲା। ସେମ୍ ପାଷ୍ଟ କଥା କୁହାଯାଉଛି, ବର୍ତ୍ତମାନ ନୁହେଁ କି ଭବିଷ୍ୟତ ନୁହେଁ, ଅତୀତ କଥା କୁହାଯାଉଛି। ସେଥିପାଇଁ ଏଠି କ'ଣ ହାଡ୍ ଟୁ ୟୁଜ୍ ହେବ। He had to go to Delhi. He had to go to Delhi. ମୁଁ କହିଦେଉଛି ଯେ ହାଡ୍ ଟୁ ଆଉ will have ଟୁକୁ ସବୁ ସବଜେକ୍ଟ ପାଇଁ ଆମେ ୟୁଜ୍ କରିପାରିବା, ସେଥିପାଇଁ କୌଣସି ଟେନ୍ସ ନାହିଁ। ଦେଖନ୍ତୁ, ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ବିଧିକୁ ନାଚିବାକୁ ପଡ଼ିବ। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ। ବିଧିକୁ ନାଚିବାକୁ ପଡ଼ିବ ମାନେ ଭବିଷ୍ୟତରେ ନାଚିବାକୁ ପଡ଼ିବ। ତାହେଲେ ଆମେ କ'ଣ ଲଗେଇବା? Will have to. Bidhi will have to dance. ବିଧିକୁ ନାଚିବାକୁ ପଡ଼ିବ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୋତେ ଚିଠି ଲେଖିବାକୁ ପଡ଼ିବ। ବାପା ମୋତେ କହିଦେଇ ଯାଇଛନ୍ତି ଯେ ତୁ ଚିଠି ଲେଖି ଦେଇଥିବୁ। ତା ମାନେ କ'ଣ? ମୋତେ ଚିଠି ଲେଖିବାକୁ ପଡ଼ିବ। କେତେବେଳେ? ଫ୍ୟୁଚରରେ। ତାହେଲେ କ'ଣ ୟୁଜ୍ କରିବା? Will have to. I will have to write letter. ମୋତେ ଚିଠି ଲେଖିବାକୁ ପଡ଼ିବ। ତାହେଲେ ବୁଝି ହେଇଗଲା ହାଡ୍ ଟୁ କେଉଁଠି ୟୁଜ୍ ହେବ, will have to କେଉଁଠି ୟୁଜ୍ ହେବ। Will have ଟୁକୁ ଆମେ ଫ୍ୟୁଚର୍ ପାଇଁ ୟୁଜ୍ କରିବା, ହାଡ୍ ଟୁକୁ ଆମେ ପାଷ୍ଟ ପାଇଁ ୟୁଜ୍ କରିବା, ଅତୀତ ପାଇଁ। ଅତୀତରେ କିଛି କାମ କରିବାକୁ ପଡ଼ିଥିଲା, ସେଠି ହାଡ୍ ଟୁ। ଭବିଷ୍ୟତରେ କିଛି କାମ କରିବାକୁ ପଡ଼ିବ, ସେଠି will have to. ବୁଝିହେଇଗଲା? ଆପଣଙ୍କ ପାଇଁ ଗୋଟେ ଏକ୍ସରସାଇଜ୍। ତାଙ୍କୁ ସତ କହିବାକୁ ପଡ଼ିବ। ତାଙ୍କୁ ସତ କହିବାକୁ ପଡ଼ିବ ମାନେ ତାଙ୍କର ଇଚ୍ଛା ନାହିଁ, କିନ୍ତୁ ତାଙ୍କୁ ସତ କହିବାକୁ ପଡ଼ିବ। ୟାର ଟ୍ରାନ୍ସଲେସନ୍ କ'ଣ ହେବ? ଆପଣ ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିବେ। ଦେଖନ୍ତୁ, ସତର ଇଂଲିଶ ହେଉଛି ଟ୍ରୁଥ୍। ମୁଁ କହିଦେଲି ତାର ଟ୍ରାନ୍ସଲେସନ୍, ଟ୍ରୁଥ୍ ମାନେ ହେଉଛି ସତ। ନେକ୍ସଟ ହେଉଛି ହାଜ୍ ବିନ୍ ଆଉ have been. Has been ଆଉ ହାଭ୍ ବିନ୍ର ଅର୍ଥ ହେଉଛି ରହି ଆସୁଛୁ ବା ରହି ଆସୁଛନ୍ତି। ପ୍ରେଜେଣ୍ଟରେ କିଏ କେଉଁଠି ରହି ଆସୁଛନ୍ତି କିଛି ଦିନ ପାଇଁ, ସେଠି ଆମେ ହାଜ୍ ବିନ୍ ଆଉ have ବିନ୍କୁ ୟୁଜ୍ କରିବା। ହାଜ୍ ବିନ୍ କେଉଁଠି ବସିବ, have been କେଉଁଠି ବସିବ, ଆମେ ତ ଜାଣିଛୁ। ହାଜ୍ ଆଉ have ଯେଉଁଠି ବସିବ, ହାଜ୍ ବିନ୍ ଆଉ have been ସେଇ ସବଜେକ୍ଟ ପାଇଁ ହିଁ ୟୁଜ୍ ହେବ। ନେକ୍ସଟ ହେଉଛି ହାଡ୍ ବିନ୍। ହାଡ୍ ବିନ୍ର ଅର୍ଥ ହେଉଛି ରହି ଆସୁଥିଲୁ, ମାନେ ପାଷ୍ଟରେ କେଉଁ ଜାଗାରେ କିଛି ଦିନ ପାଇଁ ରହି ଆସୁଥିଲୁ, ସେଠି ଆମେ ହାଡ୍ ବିନ୍କୁ ୟୁଜ୍ କରିବା। ବୁଝିଗଲା ହାଜ୍ ବିନ୍ କେଉଁଠି ବସିବ, have been କେଉଁଠି ବସିବ ଆଉ ହାଡ୍ ବିନ୍ କେଉଁଠି ବସିବ? ଏବେ ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। ଆମେ 10 ବର୍ଷ ହେଲାଣି ଏକାଠି ରହି ଆସୁଛୁ। କେତେ ବର୍ଷ ହେଲାଣି? 10 ବର୍ଷ ହେଲାଣି ଏକାଠି ରହି ଆସୁଛୁ। ମାନେ କ'ଣ? ପ୍ରେଜେଣ୍ଟରେ, ବର୍ତ୍ତମାନ ବି ରହି ଆସୁଛୁ। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କ'ଣ ଆମେ ଦେଖିବା। We have been together for 10 years. We have been together for 10 years. We have been, ଆମେ ରହି ଆସୁଛୁ। କେମିତି? ଏକାଠି।
ଟୁଗେଦର। କେତେ ଦିନ ପାଇଁ? ଫର୍ 10 ଇୟର୍ସ। 10 ଇୟର୍ସ ପାଇଁ ଆମେ 10 ବର୍ଷ ହେଲାଣି ଏକାଠି ରହି ଆସୁଛୁ। ମାନେ ଆଗରୁ ରହି ଆସୁଥିଲୁ, ବର୍ତ୍ତମାନ ବି ରହୁଛୁ, ତାମାନେ ଆମ ପ୍ରେଜେଣ୍ଟ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ 2 ଦିନ ହେଲାଣି ଏଠାରେ ଅଛନ୍ତି। କେତେ ଦିନ ହେଲାଣି? 2 ଦିନ ହେଲାଣି ଏଠାରେ ଅଛନ୍ତି ଆଉ ବର୍ତ୍ତମାନ ବି ଅଛନ୍ତି। ତାମାନେ କ'ଣ? ପ୍ରେଜେଣ୍ଟ, ବର୍ତ୍ତମାନ। ସେଠି କ'ଣ ବର୍ତ୍ତମାନ ପାଇଁ କ'ଣ ୟୁଜ୍ ହୁଏ? ହାଜ୍ ବିନ୍ କିମ୍ବା have bin. ଯେହେତୁ ଏଠି ସବଜେକ୍ଟ ଅଛି କ'ଣ? ସେ, ହି। ହି ପାଖରେ ଆମର କ'ଣ ଲେଖା ହୁଏ? Has been. He has been, କେଉଁଠି ଅଛନ୍ତି? ହିଅର୍, ଏଠାରେ। କେତେ ଦିନ ହେଲାଣି? For last 2 days. Last 2 ଦିନ ହେଲାଣି କ'ଣ ସେ ଏଇଠାରେ ଅଛନ୍ତି ଆଉ ପ୍ରେଜେଣ୍ଟରେ ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି। ମାନେ ବର୍ତ୍ତମାନ ବି ଅଛନ୍ତି ସିଏ। ହାଜ୍ ବିନ୍ ଆଉ have bin ମାନେ କେତେ ଦିନ ହେଲାଣି ରହିଛନ୍ତି, ବର୍ତ୍ତମାନ ବି ସେ ଅଛନ୍ତି। ବୁଝି ହେଉଛି? ସେ 2 ଦିନ ହେଲାଣି ଏଠାରେ ଅଛନ୍ତି। He has been here for last 2 days. Next example ହେଉଛି, ସେମାନେ ଏହି ସ୍କୁଲରେ 5 ବର୍ଷ ହେଲାଣି ଥିଲେ। ଥିଲେ ମାନେ କ'ଣ? ପାଷ୍ଟ। ପାଷ୍ଟ ମାନେ କ'ଣ? ହାଡ୍ ବିନ୍। ବୁଝି ହେଉଛି? ପାଷ୍ଟ ହେଲେ ହାଡ୍ ବିନ୍। ଦେଖନ୍ତୁ ତାର ଏକ୍ଜାମ୍ପଲ୍, ଦେ ହାଡ୍ ବିନ୍, ସେମାନେ ରହି ଆସୁଥିଲେ, ଇନ୍ the school, ଏହି ସ୍କୁଲରେ, ଫର୍ 5 ଇୟର୍ସ, 5 ବର୍ଷ ହେଲାଣି। They had been in the school for 5 years. ସେମାନେ 5 ବର୍ଷ ହେଲାଣି ଏ ସ୍କୁଲରେ ଥିଲେ। ବୁଝି ହେଉଛି? ଲାଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଅନେକ ବର୍ଷ ହେଲାଣି କଟକରେ ରହୁଥିଲି। ମୁଁ ବହୁତ ବର୍ଷ ହେଲାଣି କଟକରେ ରହୁଥିଲି, ମାନେ ବର୍ତ୍ତମାନ ଆଉ ରହୁନାହାନ୍ତି, ଆଗରୁ ପାଷ୍ଟରେ ଥିଲେ। ଟ୍ରାନ୍ସଲେସନ୍ କ'ଣ ହେବ? I had bin, ମୁଁ ରହୁଥିଲି, ଇନ୍ କଟକ, କଟକରେ। କେତେ ଦିନ ପାଇଁ? ଫର୍ ମେନି ଇୟର୍ସ, ବହୁତ ବର୍ଷ ହେଲାଣି ମୁଁ କଟକରେ ରହୁଥିଲି। ବର୍ତ୍ତମାନ ରହୁନାହାନ୍ତି। ପ୍ରେଜେଣ୍ଟ ହେଲେ has been, have been, past ହେଲେ ହାଡ୍ ବିନ୍। ବୁଝି ହେଇଗଲା? କ୍ଲିଅର୍ ହେଇଯାଇଥିବ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ଦେଖନ୍ତୁ, ହାଜ୍ ଆଉ have plus verb third form. ଆମେ ହାଜ୍ ଆଉ ହାଭ୍ ସହିତ ଭର୍ବର ଯଦି ଥାର୍ଡ଼ ଫର୍ମ ଲଗେଇବା, ତାହେଲେ ତାହାର ସେନ୍ସ କ'ଣ ଆସିବ? କରି ଆସିଛି, ସରି, କରିସାରିଛି, କରିସାରିଛୁ, କରିସାରିଛନ୍ତି। ବୁଝି ହେଉଛି? କାମଟା କ'ଣ ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି। ଆପଣ ଯଦି ଟେନ୍ସ ପଢ଼ିଥିବେ, ତାହେଲେ ଜାଣିସାରିବେଣି ଏ ହେଉଛି ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ। ପରଫେକ୍ଟ ମାନେ ସମ୍ପୂର୍ଣ୍ଣ ହେଇଛି, ବର୍ତ୍ତମାନ କିଛି କାମ କରିସାରିଛନ୍ତି। ସେଥିପାଇଁ ହାଜ୍ have ସହିତ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ଭାତ ଖାଇସାରିଛୁ। ମାନେ କ'ଣ? ବର୍ତ୍ତମାନରେ ଆମେ ଖାଇସାରିଛୁ, କାମଟା ସରିଯାଇଛି। ତାହେଲେ କ'ଣ ହେବ ତାର translation? We have eaten rice. We ପାଖରେ ଆମର ହାଭ୍ ଲାଗେ। ଖାଇବାର ଇଂଲିଶ କ'ଣ? ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. We have eaten rice. Next example ହେଉଛି, ସେ କଟକ ଯାଇସାରିଛି। ସେ କଟକ ଯାଇସାରିଛି। ଯିବା କାମଟା କ'ଣ କମ୍ପ୍ଲିଟ୍ ହେଇଯାଇଛି, ପରଫେକ୍ଟ ହେଇଯାଇଛି, ସମ୍ପୂର୍ଣ୍ଣ ହେଇଯାଇଛି। ତାହେଲେ ଆମର କ'ଣ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହେବ। ସେର ଇଂଲିଶ ହେଉଛି ହି। ହି ପାଖରେ ବସିବ କ'ଣ? ହାଜ୍। ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. He has gone. Go, went, gone. He has gone. କେଉଁଠି ଯାଇସାରିଛନ୍ତି? ଟୁ କଟକ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ ମ୍ୟାଚ୍ ଜିତି ସାରିଛେ। ଆମେ ମ୍ୟାଚ୍ ଜିତି ସାରିଛେ ମାନେ ଜିତିବା କାମଟା କ'ଣ କମ୍ପ୍ଲିଟ୍, ପରଫେକ୍ଟ, ସମ୍ପୂର୍ଣ୍ଣ ହେଇଯାଇଛି। ଓ ଆମର ଇଂଲିଶ କ'ଣ? ୱି। ୱି ପାଖରେ କ'ଣ ବସିବ? ହାଭ୍। ଜିତିବାର ଇଂଲିଶ ହେଉଛି କ'ଣ? ୱିନ୍। ୱିନ୍ର ଥାର୍ଡ଼ ଫର୍ମ ହେଉଛି won. We have won. କ'ଣ ଜିତି ସାରିଛେ? The match. ମ୍ୟାଚ୍ଟି ଆମେ କ'ଣ କରୁଛେ? ଜିତି ସାରିଛେ। We have won the match. Next example ହେଉଛି, ସେ କ୍ରିକେଟ୍ ଖେଳି ସାରିଛନ୍ତି। ଖେଳିବା କାମଟା ତାଙ୍କର କ'ଣ ହେଇଯାଇଛି? କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେଇଯାଇଛି ମାନେ ଭର୍ବର ଥାର୍ଡ଼ ଫର୍ମ ସହିତ ହାଭ୍ ଆଉ ହାଜ୍ ଲଗେଇବା ଯଦି ପ୍ରେଜେଣ୍ଟରେ ଅଛି। ସେ କ୍ରିକେଟ୍ ଖେଳି ସାରିଛନ୍ତି। ସେର ଇଂଲିଶ ହେଉଛି ହି। ହି ପାଖରେ ବସିଲା ହାଜ୍। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି played. He has played cricket. ସେ କ୍ରିକେଟ୍ ଖେଳି ସାରିଛନ୍ତି। He has played cricket. ବୁଝି ହେଉଛି? ପରଫେକ୍ଟ ମାନେ କାମଟା ଯେଉଁଠି ସରିଯାଇଥିବ ଆଉ ପ୍ରେଜେଣ୍ଟରେ, ବର୍ତ୍ତମାନ ଯଦି କାମଟା ସରିଯାଇଛି, ସେଠି ହାଜ୍ ଆଉ ହାଭ୍ ସହିତ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା। ବୁଝି ହେଉଛି? କେଉଁଠି ବି ଆପଣଙ୍କ ଯଦି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ସବୁ ଡାଉଟ୍କୁ କ୍ଲିୟର କରିବି। ଆପଣଙ୍କ ପାଇଁ ରହିଛି ଏକ୍ସରସାଇଜ୍। ଦେଖନ୍ତୁ, ବିଧି ଗୀତ ଗାଇ ସାରିଛି। ବିଧି ଗୀତ ଗାଇ ସାରିଛି। ଗାଇବାର ଇଂଲିଶ କ'ଣ? ସିଙ୍ଗ। ସିଙ୍ଗର ଥାର୍ଡ଼ ଫର୍ମ ହେଉଛି sung, S U N G, sung. ମୁଁ ଏଠି କହିଦେଲି, ତାର ଭର୍ବର ଥାର୍ଡ଼ ଫର୍ମଟା କହିଦେଲି। ଆପଣ ଏହାର ଟ୍ରାନ୍ସଲେସନ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼ଟି। ନେକ୍ସଟ ୱାର୍ଡ଼ ହେଉଛି ହାଡ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ହାଡ୍ ସହିତ ଆମେ ଥାର୍ଡ଼ ଫର୍ମ ଲଗେଇଲେ କ'ଣ ହେବ? ତାର ସେନ୍ସ ଆସିବ କରିସାରିଥିଲେ, କରିସାରିଥିଲୁ, କରିସାରିଥିଲୁ। ଏମିତି ପାଷ୍ଟ ଯେଉଁ ସେଣ୍ଟେନ୍ସ ହେବ, ଯଦି ପାଷ୍ଟରେ କିଛି ଜିନିଷ, ଅତୀତରେ କିଛି ଜିନିଷ ପରଫେକ୍ଟ ହେଇଯାଇଥିବ, ସରିଯାଇଥିବ, ସେଠି ଆମେ ହାଡ୍ ସହିତ ଭର୍ବର ଥାର୍ଡ଼ ଫର୍ମ ଲଗେଇବା। ହାଡ୍ ତ ମୁଁ କହିସାରିଛି, ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ। ଦେଖନ୍ତୁ ଏକ୍ଜାମ୍ପଲ୍, ଆମେ ଭାତ ଖାଇସାରିଥିଲୁ।
ମାନେ କେତେବେଳେ? ପାଷ୍ଟରେ। ଆମେ ଭାତ ଖାଇସାରିଥିଲୁ। ଆମର ଇଂଲିଶ ହେଉଛି we. We ପାଖରେ କ'ଣ ବସିଲା? ହାଡ୍। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. We had eaten rice. ଆମେ ଭାତ ଖାଇସାରିଥିଲୁ। We had eaten rice. ସେ କଟକ ଯାଇସାରିଥିଲେ। ମାନେ କ'ଣ? ପାଷ୍ଟରେ ସେ ମୁଁ ଗଲାବେଳକୁ ସେ କଟକ ଯାଇସାରିଥିଲେ। ମାନେ କ'ଣ? ଅତୀତରେ ସେ କାମଟା କରିସାରିଥିଲେ ସେ। ସେର ଇଂଲିଶ ହେଉଛି ହି। ହି ପାଖରେ ବସିଲା ହାଡ୍। ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି ଗନ୍। He had gone. କୋଉଠି ଯାଇସାରିଥିଲେ? ଟୁ କଟକ। କଟକ ହେଉଛି ଅବଜେକ୍ଟ ଏଠି। ସେ କଟକ ଯାଇସାରିଥିଲେ। He had gone to Cuttack. Next example ହେଉଛି ଆମେ ମ୍ୟାଚ୍ ଜିତି ସାରିଥିଲେ। କାମଟା କ'ଣ? ପାଷ୍ଟରେ ସରିଯାଇଥିଲା। ଆମର ଇଂଲିଶ ହେଉଛି we. We ପାଖରେ ବସିଲା ହାଡ୍। ଜିତିବାର ଇଂଲିଶ ହେଉଛି ୱିନ୍। ୱିନ୍ର ଥାର୍ଡ଼ ଫର୍ମ ହେଉଛି won. We had won. The match ହେଉଛି ଅବଜେକ୍ଟ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ କ୍ରିକେଟ ଖେଳି ସାରିଥିଲେ। ସେର ଇଂଲିଶ ହେଉଛି ହି। ହି ପାଖରେ କ'ଣ ବସିବ? ହାଡ୍। ଯେହେତୁ ପାଷ୍ଟ ଅଛି, ସେଥିପାଇଁ ଆମେ ହାଡ୍ ବସେଇବା। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି played. He had played. Cricket ହେଉଛି ଅବଜେକ୍ଟ। ବୁଝି ହେଉଛି? ମୁଁ ଭାବୁଛି ଆପଣଙ୍କର ଏସବୁ କ୍ଲିୟର ହେଇସାରିଥିବ। ଯଦି ବି ଆପଣଙ୍କର କେଉଁ ଡାଉଟ୍ ରହୁଛି, ମୋତେ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ୍। ପ୍ରିୟା ଗୀତ ଗାଇ ସାରିଥିଲେ। ପ୍ରିୟା ଗୀତ ଗାଇ ସାରିଥିଲେ। ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର ଥାର୍ଡ଼ ଫର୍ମ ହେଉଛି କ'ଣ? ଏଠି ଥାର୍ଡ଼ ଫର୍ମ ଲଗା ହେବ ଯେହେତୁ sing, sang, sung, S U N G, sung. Sung ହେଉଛି ଭର୍ବର ଥାର୍ଡ଼ ଫର୍ମ। ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଜାଣିବାକୁ ଚାହୁଁଛି ଆପଣ କେତେ ପ୍ରାକ୍ଟିସ୍ କରିଛନ୍ତି। ବୁଝି ହେଉଛି? ମୁଁ ଭାବୁଛି ଏଇ ଭିଡ଼ିଓରୁ ଆପଣ କିଛି ନା କିଛି ତ ଲର୍ନ କରିଥିବେ। ଯଦି ଟିକେ ବି ଲର୍ନ କରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ମୋ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.